ଦିନ ଆସିଲେ ଚିନ୍ତା ବଢ଼ୁଛି ନାଗାବଳୀ ନଦୀ କୂଳିଆ ଗ୍ରାମବାସୀଙ୍କର। କେତେବେଳେ ଯେ ବିପଦ ଘନେଇ ଆସିବ, ଚିନ୍ତାରେ ସମୟ କାଳାତିପାତ କରୁଛନ୍ତି ଗ୍ରାମବାସୀ। ନଦୀରେ ପାଣି ଯେତେ ବଢ଼ିବାରେ ଲାଗେ, ଲୋକଙ୍କ ମନରେ ଛନକା ମଧ୍ୟ ଦ୍ୱିଗୁଣିତ ହେବାରେ ଲାଗେ। ଲୋକ ଅନାଇ ବସିଥାନ୍ତି ନଈ କୂଳକୁ। ରାୟଗଡ଼ା ସଦର ପୌର ପରିଷଦରେ ରହିଥିବା ଅଣ୍ଟାରିଗୁଡ଼ା ଗ୍ରାମରୁ ଆମର ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି ରାୟଗଡ଼ା ଉପକଣ୍ଠରେ ରହିଥିବା ଅଣ୍ଟାରିଗୁଡା ଗାଁ। ୬୦ଟି ପରିବାର ବସବାସ କରିଥିବା ଗ୍ରାମବାସୀଙ୍କ ନିଦ ହଜିଯାଏ ବର୍ଷା ଦିନ ଆସିଲେ। ଏକଦା ୨୦୦ ମିଟର ଦୂରତାରେ ପ୍ରବାହିତ ନାଗାବଳୀ ନଦୀ ଜଳ ବର୍ତ୍ତମାନ ଗାଁ ମୁହାଁ। ପାଖାପାଖି ୧୫୦ ମିଟର ପର୍ଯ୍ୟନ୍ତ କୂଳ ଲଙ୍ଘି ଥିବାରୁ ଆଉ ମାତ୍ର ୫୦ ମିଟର ରହିଛି ନଦୀକୂଳଠାରୁ। ଆଉ ଥରେ ଯଦି ଲଗାଣ ବର୍ଷା ଲାଗି ରୁହେ, ତାହେଲେ ଅଣ୍ଟାରିଗୁଡ଼ା ଗ୍ରାମର ନାଗାବଳୀ ନଦୀଗର୍ଭରେ ଲୀନ ହୋଇଯିବ, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ଭୟରେ ରହିଛନ୍ତି ଗ୍ରାମବାସୀ। ପୂର୍ବପୁରୁଷ କାଳରୁ କ୍ଷେତବାଡ଼ି କରି ଚଳି ଆସୁଥିବା ବେଳେ ଛାଡ଼ି ପାରୁନାହାନ୍ତି ନିଜର ଭିଟାମାଟିକୁ। ଘଟଣା ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ବର୍ଷା ଦିନ ଆସିଲେ ଗାଁର କିଛି କିଛି ନଦୀଗର୍ଭକୁ ଚାଲିଯାଏ। ତେବେ ଚଳିତ ବର୍ଷ ନଦୀ ନିକଟତର ହୋଇସାରିଛି। ଦୀର୍ଘ ବର୍ଷ ଧରି ଗାଁର ସୁରକ୍ଷା ପାଇଁ ପୌର ପ୍ରଶାସନଠାରୁ ଆରମ୍ଭ କରି ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ହୋଇପାରୁନାହିଁ ସମାଧାନ। ଅପରପକ୍ଷେ ପୌର ଅଧିକାରୀ ନଦୀବନ୍ଧ ବାନ୍ଧିବା ଜଳସେଚନ ବିଭାଗ କାର୍ଯ୍ୟ କରିଥିବା ବେଳେ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ପାଖରେ ୩ କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତାବ ରଖିଥିବା କହୁଥିବା ବେଳେ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଜଣାଇ ଅଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କାଲି କେତେଜଣ ସେ ଗାଁର ଭଦ୍ର ବ୍ୟକ୍ତିମାନେ ଆସିଥିଲେ, ଦରଖାସ୍ତ ଦେଇଛନ୍ତି। ଆମେ ସେ ଦରଖାସ୍ତକୁ ଇରିଗେସନ୍ ଡିପାର୍ଟମେଣ୍ଟ ପଠାଇଛୁ, ଆଉ ତଦନ୍ତ କଲା ପରେ ଜଣାଯିବ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ।
ଗୁଣପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।